ଆସନ୍ତାକାଲିଠାରୁ ରାଜ୍ୟରେ ଏସଆଇଆର। ଜୁନ 28 ଯାଏଁ ଚାଲିବ ଏସଆଇଆର। 3 କୋଟି 33 ଲକ୍ଷ 99 ହଜାର 591 ଘର ବୁଲି ଗଣନା କରିବେ ବିଏଲଓ। 45,255 ବ୍ଲକ ଲେବୁଲ ଅଫିସର ନିଯୁକ୍ତି ହୋଇଛନ୍ତି। ଏଥିସହିତ 31,026 ବୁଥ୍ ଲେବୁଲ ଏଜେଣ୍ଟ ମଧ୍ୟ ଦେଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ 3ଟାରୁ 5ଟା ବୁଥରେ ଉପସ୍ଥିତ ରହିବେ ବିଏଲଓ। ସକାଳେ ଘର ଘର ବୁଲି ଗଣନା କରିବେ। 95% ଅର୍ଥାତ୍ 3 କୋଟି 16 ହଜାର 323 ଜଣ ଭୋଟରଙ୍କ ମ୍ୟାପିଂ ସରିଛି। 17% ଲଜିକାଲ ଏରର ବାହାରିଛି। ବୟସ ତ୍ରୁଟି, ନାମ ତ୍ରୁଟି ଏବଂ ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏରର ଆସୁଛି। ଡୋର ଟୁ ଡୋର ବୁଲିବା ବେଳେ ତାଙ୍କୁ ସଂଶୋଧନ କରିବେ ବିଏଲଓ। ମ୍ୟାପିଂ ସାରିଥିବା ଭୋଟର ନିଜର ଫଟୋ ଦେବେ ଏବଂ ସାଇନ୍ କରିବେ। ଭୋଟର ଚାହିଁଲେ ନୂଆ ଫଟୋ ଦେଇପାରିବେ। ସବୁ ଭୋଟରକୁ ଦୁଇଟା ଫର୍ମ ଦିଆଯିବ।
2025 ମସିହାରେ ଭୋଟର ତାଲିକାରେ ଯେତିକି ଭୋଟର୍ସ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଏନୁମରେସନ ଫର୍ମ ଦେବା କାମ କାଲିଠୁ ଆରମ୍ଭ ହେବ। କାଲିଠୁ 28 ଜୁନ ଯାଏଁ ଘର ଘରକୁ ବିଏଲଓ ମାନେ ଯିବେ। ବିଏଲଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେହେତୁ ଲୋକ ଚାହୁଁଛନ୍ତି, କେତେ ଲୋକ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମେ ବିଏଲଓକୁ କେବେ ଚାହିଁଲେ ଭେଟି ପାରିବା, ସେମିତି ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ପ୍ରତିଦିନ ସନ୍ଧ୍ୟା 3ରୁ 5 ବିଏଲଓ ମାନେ ନିଜର ବୁଥରେ ରହିବେ। ସକାଳେ ଯେମିତି ଇନଷ୍ଟ୍ରକ୍ସନ ଅଛି, ଯୋଉ ହିଟ୍ ୱେଭ୍ ଇନଷ୍ଟ୍ରକ୍ସନ ଅଛି, ସେ ଅନୁଯାୟୀ ଘର ଘରକୁ ଯାଇକରି ତାଙ୍କର ଏନୁମରେସନ ଫର୍ମ ଦେଇକରି ଭର୍ତ୍ତି କରିବାରେ ସାହାଯ୍ୟ କରିବେ। ତାପରେ ରାସନାଲାଇଜେସନ ଅଫ ପୋଲିଂ ଷ୍ଟେସନ୍ସ 28 ଜୁନ ସୁଦ୍ଧା ହେଇଯିବ। ଅଲରେଡି ଆମେ ସବୁ ପଦକ୍ଷେପ ନେଇସାରିଛୁ। ଡ୍ରାଫ୍ଟ ରୋଲ 5/7ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ 5/7ରୁ 4/8 ଯାଏଁ ହେବ। ପବ୍ଲିକେସନ ଅଫ ଫାଇନାଲ ରୋଲ 6/9ରେ ହେବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ ବିଏଲଓ ମାନଙ୍କୁ ଅଲରେଡି ଟ୍ରେନିଂ ଦିଆଯାଇଛି। ପୁରା 45,255 ବିଏଲଓ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ତା ଛଡ଼ା ଆମର ରାଜନୀତିକ ଦଳ ମାନଙ୍କ ତରଫରୁ ବର୍ତ୍ତମାନ ଯାଏଁ 33,026 ବିଏଲଏ, ବୁଥ ଲେଭେଲ ଏଜେଣ୍ଟକୁ ଆପଏଣ୍ଟ କରାଯାଇଛି। ଏମାନଙ୍କର ମଧ୍ୟ ଟ୍ରେନିଂ ଦିଆଯିବ, ଦିଆଯାଉଛି। ଆମର ଅନୁରୋଧ ଅଛି ସବୁ ରେକଗ୍ନାଇଜଡ ପଲିଟିକାଲ ପାର୍ଟିକୁ, ଆମର ଅନୁରୋଧ ଅଛି ସବୁ ବୁଥରେ ଗୋଟେ ଗୋଟେ ବିଏଲଏ ଆପଣଙ୍କ ତରଫରୁ ଦେଇଦିଅନ୍ତୁ। ଏଇଟା ହେଲା ଆମର ଅନୁରୋଧ।